ଦେଖ, ଆମେ ଆଜି ସଜୀବ ଆଉ ନିର୍ଜୀବ ବିଷୟରେ ପଢ଼ିବା। କେଉଁ ବିଷୟରେ ପଢ଼ିବା? ସଜୀବ ଆଉ ନିର୍ଜୀବ ବିଷୟରେ। କ'ଣ ସଜୀବ କାହାକୁ କହନ୍ତି ନା, ଯାହାର ଜୀବନ ଥାଏ ତାକୁ ସଜୀବ କହନ୍ତି। ସଜୀବ କାହାକୁ କହନ୍ତି? ଯାହାର ଜୀବନ ଥାଏ ତାକୁ କ'ଣ କହନ୍ତି ନା ସଜୀବ। ଆଚ୍ଛା, କାହାର ଜୀବନ ଥାଏ ନା ଗାଈ, ହାତ କେହି ମାରନା, ଛେଳି, ସାପ, ଗଛ, ମୂଷା, ବେଙ୍ଗ, କୁକୁଡ଼ା, ମଣିଷ, ମାଛ। ଏମାନେ ହେଉଛନ୍ତି କ'ଣ ନା ସଜୀବ। ସଜୀବମାନଙ୍କର କ'ଣ ନା ଜୀବନ ଥାଏ। ତାକୁ ତମକୁ ମାରିଲେ କାଟେ ନା ନାହିଁ? କାହିଁକି ତମକୁ କାଟେ? କାହିଁକିନା ତମେ ହେଉଛ ସଜୀବ, କାହିଁକିନା ତମର ଜୀବନ ଅଛି। ହେଲା, ମନେକର ତମକୁ ପିମ୍ପୁଡ଼ି କାମୁଡ଼ିଲେ କାଟେ ନା ନାହିଁ? କାଟେଟି। କାହିଁକି ନା ତୁମର ଜୀବନ ଅଛି ଯେହେତୁ। ହେଲା। ଆଚ୍ଛା, ତମ ମା ତୁମକୁ ମାରିଲେ କାଟେ ନା ନାହିଁ? କାହିଁକି କାଟେ ନା ତୁମେ ହେଉଛ ଜୀବ, ତମର ଜୀବନ ଅଛି। କ'ଣ ନା ତମେ ଖାଇପାରୁଛ, ଚାଲିପାରୁଛ, ଖେଳିପାରୁଛ, ପାଠ ପଢ଼ିପାରୁଛ, ଲେଖିପାରୁଛ। ହେଲା, ସେଥିପାଇଁ କି ତୁମେମାନେ ହେଉଛ କ'ଣ ସଜୀବ। ଯାହାର ଜୀବନ ଅଛି ତାକୁ ସଜୀବ କହନ୍ତି। ଆଚ୍ଛା, କହିଲ, ନିର୍ଜୀବ ମାନେ କ'ଣ ନା ଯାହାର ଜୀବନ ନାହିଁ। ନିର୍ଜୀବ ମାନେ କ'ଣ? ଯାହାର ଜୀବନ ନାହିଁ, ଯାହାକୁ ମାରିଲେ କାଟିବନି, ଯିଏ ଖାଇପାରେ ନା, ଯିଏ ଛୋଟରୁ ବଡ଼ ହୁଏ ନା, ତାକୁ କ'ଣ କହନ୍ତି ନା ନିର୍ଜୀବ। କ'ଣ ନା ଟିଭି। ଦେଖ, ଟିଭି କ'ଣ ନିର୍ଜୀବ, ତା ଜୀବନ ନାହିଁ। କାର୍, କାର୍କୁ ମାରିଲେ କାଟିବ? କାଟିବ ନା। କାହିଁକି ନା ତାର ଜୀବନ ନାହିଁ। ଟିଭି, ଟିଭିକି ମାରିଲେ କାଟିବ ନା। କାହିଁକି ନା ତାର ଜୀବନ ନାହିଁ। ଆଚ୍ଛା, ଫ୍ୟାନ୍, ତାର କ'ଣ ଜୀବନ ଅଛି? ନାହିଁ। ଖାତା ଜୀବନ ଅଛି? ବହିର ଜୀବନ ଅଛି? କଣ୍ଢେଇର ଜୀବନ ଅଛି? ଚଉକିର ଜୀବନ ଅଛି? ବସ୍ର ଜୀବନ ଅଛି ନା। କାହିଁକି ନା ତାଙ୍କର ଜୀବନ ନାହିଁ। ତାଙ୍କୁ ମାରିଲେ କାଟିବନି, ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ନା ଚଲାବୁଲା କରିପାରନ୍ତି ନାହିଁ। ହେଲା, ସେମାନେ ହେଉଛନ୍ତି କ'ଣ ନା ନିର୍ଜୀବ। ହେଲା, ମନେ ରଖିଥିବ, ଯାହାର ଜୀବନ ଅଛି ତାକୁ ସଜୀବ କହନ୍ତି, ଯାହାର ଜୀବନ ନାହିଁ କ'ଣ କହନ୍ତି ତାକୁ? ନିର୍ଜୀବ। ହେଲା, ମନେ ରଖିବ।